ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥିନୀ ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା। କ'ଣ କହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆମେ ବିଭିନ୍ନ ବୁଥ ବୁଲି ବର୍ତ୍ତମାନ ଦେଖୁଛନ୍ତି ପ୍ରାର୍ଥୀମାନେ। ଆମ ସହିତ ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ମ୍ୟାଡ଼ାମ, କନକ ନ୍ୟୁଜ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଇବି। କ'ଣ ଅପିଲ କରିବାକୁ ଚାହିଁବେ ନୂଆପଡ଼ାବାସୀଙ୍କୁ ଯେ ଅଧିକରୁ ଅଧିକ ମତଦାନ କିଭଳି ହୋଇପାରିବ ନା କ'ଣ ପ୍ରକୃତରେ କହିବେ?
ମୁଁ ନୂଆପଡ଼ା ଉପନିର୍ବାଚନର ସମସ୍ତ ମତଦାତା ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଗୁରୁଜନମାନଙ୍କୁ, ଆସନ୍ତୁ, ଭୋଟ ଦିଅନ୍ତୁ, କାହାରି କଥାରେ ପଡ଼ନ୍ତୁ ନାହିଁ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରାଯାଉ ଏବଂ ସମସ୍ତେ ଆସନ୍ତୁ, ନିଜର ମତ ସାବ୍ୟସ୍ତ କରନ୍ତୁ ଖୁସିରେ। ଏବଂ ମୁଁ ମଧ୍ୟ ନିବେଦନ କରିବି, ମୋତେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହିବି, ଆପଣମାନଙ୍କ ଅଞ୍ଚଳର ବିକାଶ କରିବି ଏବଂ ଆପଣଙ୍କର ସୁଖ ଦୁଃଖରେ ରହିବି ପରିବାର ଭଳିଆ। ମୋତେ ଆଶୀର୍ବାଦ କରନ୍ତୁ।
ବିଭିନ୍ନ ବୁଥ ଆପଣ ବର୍ତ୍ତମାନ ବୁଲି ଦେଖୁଛନ୍ତି ନା ଏଇଟା ପ୍ରଥମ ବୁଥ ଆପଣ?
ନା, ମୁଁ ତ ନୂଆପଡ଼ାରୁ ଆସିଲିଣି, ଖରିଆଳ ରୋଡ଼ର। ଗୋଟିଏ ବୁଥରେ ବି ମୁଁ ମାନେ ଦେଖିଲି ଯେ ବୁଥ ଭିତରେ ପ୍ରଚାର ଚାଲିଥିଲା, ତାଙ୍କର ଲିଫଲେଟ୍ ଧରିକି, ତାଙ୍କର ଭୋଟର ଲିଷ୍ଟ ଚିରକୁଟ ଧରିକି ପ୍ରଚାର ଚାଲିଥିଲା ବିଜେପିର। ମୁଁ ବିରୋଧ ବି କଲି ସେଇଟାକୁ। ଆଜ୍ଞା, କିଏ କାହାକୁ ଦେବ ସରିଗଲା ସମୟ। ଆପଣ ବୁଥ ବାହାରେ ଯାହା କରିବେ କିମ୍ବା କାଲି ରାତି ପର୍ଯ୍ୟନ୍ତ ଯାହା କରିଛନ୍ତି କରିଛନ୍ତି, କିନ୍ତୁ ଏବେ ଆପଣମାନେ ବୁଥ ଭିତରେ ପ୍ରଚାର କରିବାଟା ନିଶ୍ଚିତ ଭାବରେ ଅଗଣତାନ୍ତ୍ରିକ ଏବଂ ଯାହା ଭାରତୀୟ ଜନତା ପାର୍ଟି କରୁଛି ମୁଁ ତାକୁ ନିନ୍ଦା କରୁଛି। ଏଇଭଳିଆ କରନ୍ତୁ ନାହିଁ। ଲୋକଙ୍କୁ ତାଙ୍କର ସ୍ୱାଧୀନତା ଦିଅନ୍ତୁ, ସେ ଭୋଟ ଦିଅନ୍ତୁ, ଯିଏ ଯାହାକୁ ଦେବେ ଦିଅନ୍ତୁ। ଜିତିବା ହାରିବା ଆଜ୍ଞା ଜନତା ଜନାର୍ଦ୍ଦନ ଯାହା କହିବେ ସେଇଟା ଆମର ଭାଗ୍ୟ। ତ ତେଣୁ ଆମେ ବୁଥ ଭିତରେ ପ୍ରଚାର କରିବା, ବୁଥର 100 ମିଟର ଭିତରେ ପଇସା ବଣ୍ଟନ ହେଉଛି ବିଜେପିର, ଏଇଟା ନିନ୍ଦନୀୟ କଥା।
ଯୋଉ ବୁଥକୁ ଆପଣ ଆସୁଛନ୍ତି, ଏଠି ସବୁ ଠିକଠାକ?
ଏଠି ଠିକଠାକ ଚାଲିଛି।
କ'ଣ ଆଶା କରୁଛନ୍ତି ଆପଣ କିଛି?
ଦେଖନ୍ତୁ, ଜନତା ହେଉଛନ୍ତି ମୋର ଭଗବାନ। ସେମାନେ ଯଦି ଭାବିବେ ଯେ ମୁଁ ତାଙ୍କର ସେବା କରିପାରିବି, ଏ ଅଞ୍ଚଳର ବିକାଶ କରିପାରିବି, ତାଙ୍କର ସୁଖ ଦୁଃଖରେ ରହିପାରିବି, ସେ ନିଶ୍ଚିତ ଭାବରେ ମୋତେ ମନୋନୀତ କରିବେ।
ଆପଣ ଶୁଣୁଥିଲେ, ଆମ ସହିତ ଯିଏ ପ୍ରାର୍ଥିନୀ ରହିଛନ୍ତି ନିଜେ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ ଆମେ ଦେଖାଉଛୁ ଯେ ବିଭିନ୍ନ ବୁଥ ବର୍ତ୍ତମାନ ସେ ବୁଲି ଦେଖୁଛନ୍ତି। ଏ ଗୋଟିଏ ବୁଥ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ଯେ ଯାହାକି ବୁଥ ନମ୍ବର ରହିଛି 69 ଏବଂ ବିଧାନସଭା ନମ୍ବର ତ 71 ରହିଛି, କିନ୍ତୁ ବୁଥ ନମ୍ବର ରହିଛି 69 ନମ୍ବର ବୁଥ। ଏବଂ ଏ ଯେଉଁ ବୁଥ କରାଯାଇଛି ଆପଣ ଦେଖୁଛନ୍ତି, ସଖୀ ବୁଥ ହିସାବରେ ଏହାର ନାଁ ରଖାଯାଇଛି। ଯଦି ଦେଖିବେ ଯେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ବା ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ ଏଠାରେ କରାଯାଇଛି। କିଭଳି ଭାବରେ ଯେଉଁ ମତଦାତାମାନେ ଆସୁଛନ୍ତି ସେମାନେ ଅଧିକରୁ ଅଧିକ ଆକୃଷ୍ଟ ହୋଇପାରିବେ, ସେଥିପାଇଁ ନିର୍ବାଚନ କମିଶନଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠାରେ ଯିଏ ଏନ୍ଏସି ଚେୟାରମ୍ୟାନ୍ ରହିଛନ୍ତି ସେ ମଧ୍ୟ ଅଛନ୍ତି ଏଠାରେ ଉପସ୍ଥିତ। ମ୍ୟାଡ଼ାମ, ଆପଣ ମତଦାନ କରିସାରିଲେଣି? ମ୍ୟାଡ଼ାମ, ଟିକେ ଆମେ ଦେଖିବାକୁ ଚାହୁଁଛୁ ଯେ ଆମ ସହିତ ଯିଏ ଚେୟାରପର୍ସନ ରହିଛନ୍ତି ଖରିଆର ରୋଡର ଏନ୍ଏସିର, ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ମତଦାନ ଆରମ୍ଭ ହୋଇସାରିଛି ଏବଂ ଯଦି ଦେଖିବେ ଯେ ନୂଆପଡ଼ାବାସୀ ଯେଉଁଭଳି ମତଦାନ ଦେଉଛନ୍ତି, ପରସେଣ୍ଟେଜ ଅଫ୍ ଭୋଟ କେମିତି ବଢ଼ିବ ଇଲେକ୍ସନ କମିଶନ ସବୁବେଳେ ଚେଷ୍ଟା କରୁଛନ୍ତି, କିଛି କହିବାକୁ ଚାହିଁବେ, କିଛି ଅପିଲ?
ଆପଣମାନେ ଜାଣନ୍ତି ଯେମିତି ଆମର ଅଧିକାର ଅଛି ମତଦାନ କରିବାଟା। ମୁଁ ସମସ୍ତଙ୍କୁ ନିବେଦନ କରିବି କି ସମସ୍ତେ ଆସନ୍ତୁ, ଆମର ଯେଉଁ ଗଣତନ୍ତ୍ରର ଯେଉଁ ଆମର ଅଧିକାର ଦେଇଛନ୍ତି ସେ ଅଧିକାର ପାଇଁ ଆମକୁ ଭୋଟ ଦେବାକୁ ଦରକାର। ସମସ୍ତେ ମତଦାନ କରନ୍ତୁ।
ବାକି ବ୍ୟବସ୍ଥା ସବୁ ଠିକଠାକ ଦେଖୁଛନ୍ତି?
ହଁ, ମୁଁ ସବୁଆଡ଼େ ବୁଲିକି ଦେଖୁଛେ, ସବୁ ୱାର୍ଡ ୱାଇଜ, ଆମର ବୁଥ ୱାଇଜ ସବୁଆଡ଼େ ଦେଖୁଛେ, ସବୁଆଡ଼େ ଭଲ ବ୍ୟବସ୍ଥା ଅଛି, କିଛି ପ୍ରୋବ୍ଲେମ ନାହିଁ, ସବୁ ଭଲ ଅଛି। Thank you.
ଆମେ ଆଲୋଚନା କରୁଥିଲେ ଯେ ସମସ୍ତେ ଅଛନ୍ତି ଯେ କିଭଳି ଭାବରେ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଆପଣ ଯଦି ଦେଖିବେ ଯେ ଅଧିକରୁ ଅଧିକ ମତଦାନ କିଭଳି ହୋଇପାରିବ, ଯଦିଓ ସମୟ ବର୍ତ୍ତମାନ ବହୁତ କମ୍ ରହିଛି, ଆହୁରି ଆଗକୁ କିଭଳି ପରସେଣ୍ଟେଜ ଅଫ୍ ଭୋଟିଂ ବଢ଼ିପାରିବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଖରିଆର ରୋଡ କୁହନ୍ତୁ, ନୂଆପଡ଼ା ବ୍ଲକ ହଉ, କୋମନା ବ୍ଲକ ହଉ, ସବୁ ଅଞ୍ଚଳରେ କିଭଳି ଭୋଟିଂ ପରସେଣ୍ଟେଜ ବଢ଼ିପାରିବ ସେଥିପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି। ନୂଆପଡ଼ାରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।